ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ପୁଲୱାମାରେ ପୁଣି ଥରେ ହୋଇଛନ୍ତି ଯବାନ ଶହୀଦ। ପୁଲୱାମାରେ ଏବେ ହୋଇଛନ୍ତି ଓଡ଼ିଆ ଯବାନ ଶହୀଦ। ତ ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ ବିଷୟରେ, ସେ କୋଉଠିକାର ଥିଲେ, ଆମର ଯବାନ ଓଡ଼ିଶାର କେଉଁ ଜାଗାରୁ ଥିଲେ, କେଉଁ ଗାଁରୁ ଥିଲେ, ସେ ସବୁ ବିଷୟରେ ଏବଂ କେମିତି କ'ଣ ହୋଇଛି ସେ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ ଆପଣଙ୍କ ଫୋନ୍ର ୱାଲ୍ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ପୁଲୱାମାରେ ଗୁଳି ବିନିମୟରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଜଣାପଡୁଛି କି ସେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ବଡ଼ ସୁଆଁଳ ଗାଁର ବୋଲି ଏବଂ ତାଙ୍କ ନାଁ ହେଉଛି ଅଜିତ ସାହୁ। ତ ଆର୍ମି କ୍ୟାମ୍ପରୁ ଅଜିତଙ୍କର ବାପାଙ୍କ ପାଖକୁ ଫୋନ୍ କଲ୍ ଆସିଛି। 2015ରେ ସେନାରେ ଯୋଗ ଦେଇଥିବା ଯବାନ ଅଜିତ ସାହୁ ଅନନ୍ତନାଗରେ ସୁରକ୍ଷାକର୍ମୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଆଜି ମୃତ୍ୟୁବରଣ କରିଛନ୍ତି। ତ ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହିତ ମଙ୍ଗଳବାର ସକାଳୁ ଜାରି ରହିଥିବା ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ 2 ଜଣ ଯବାନ ଆତଙ୍କବାଦୀଙ୍କ ସହିତ ନିହତ ହୋଇଛନ୍ତି। ପୋଲିସ ସୂଚନା ମୁତାବକ ଜଣେ ଆତଙ୍କବାଦୀ ଏବେ ବି ଉକ୍ତ ଅଞ୍ଚଳରେ ଏକ ଘରେ ଲୁଚି ରହିଛନ୍ତି। ସବୁ ଆତଙ୍କବାଦୀ ପାକିସ୍ତାନର ଆତଙ୍କୀ ଗୁଟ୍ ଜୈଶ ମହମ୍ମଦର ସଦସ୍ୟ ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ଆତଙ୍କବାଦୀ ଅଞ୍ଚଳରେ ଲୁଚିଥିବା ନେଇ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ପ୍ରଥମେ ଆତଙ୍କବାଦୀ ଯବାନଙ୍କ ଉପରକୁ ଫାୟାରିଂ ଆରମ୍ଭ କରିଦେଇଥିଲେ। ସୂଚନା ଅନୁସାରେ ସୋମବାର ଆତଙ୍କବାଦୀମାନେ ପୁଲୱାମାରେ ସେନାର ଏକ ବାହନକୁ ଆଇଇଡି ଜରିଆରେ ଟାର୍ଗେଟ କରିଥିଲେ, ଯେଉଁଠାରେ ଗତଥର ଫେବୃଆରୀ ମାସରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ସିଆରପିଏଫ୍ ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ। ଏହି ଧମାକାରେ ଭାରତର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସୋମବାର ହୋଇଥିବା ଆକ୍ରମଣରେ 6 ଜଣ ଯବାନ ସହିତ 2 ଜଣ ନାଗରିକ ଆହତ ମଧ୍ୟ ହୋଇଥିଲେ। ଏହାଛଡ଼ା ସୋମବାର ଅନନ୍ତନାଗରେ ହୋଇଥିବା ଫାୟାରିଂରେ ଜଣେ ମେଜର ଶହୀଦ ହେବା ସହିତ 3 ଜଣ ଯବାନ ଆହତ ହୋଇଥିଲେ। କେନ୍ଦ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ମେଜର ଶହୀଦ କେତନ ଶର୍ମାଙ୍କୁ ମଙ୍ଗଳବାର ଶ୍ରଦ୍ଧାଞ୍ଜଳି ଦେବେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍ କି କ'ଣ ହୋଇଛି ପୁଲୱାମାରେ। ନିଶ୍ଚିତ ଭାବରେ ଗୋଟିଏ ଦୁଃଖ ଖବର ଆମ ଓଡ଼ିଶାବାସୀମାନଙ୍କ ପାଇଁ। ତ ଚାଲ ସେଇ ଶହୀଦ ହୋଇଥିବା ଯବାନଙ୍କ ପାଇଁ କମେଣ୍ଟ ବକ୍ସରେ ରିପ୍ କମେଣ୍ଟ କରିବା ଏବଂ ଯଦି ଆପଣଙ୍କୁ ନ୍ୟୁଜ୍ଟି ଇନଫର୍ମେଟିଭ୍ ଲାଗିଛି, ଆପଣ ଏଇଭଳିଆ ଆହୁରି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଜାଣିପାରିବୁ ଆପଣ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ଆମେ ଆହୁରି ଏଭଳିଆ ଭିଡ଼ିଓଜ ଆଣିପାରିବୁ। ଏବଂ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଯଦି ଆପଣମାନେ ଢେଙ୍କାନାଳ ଜିଲ୍ଲାର କିମ୍ବା କାମାକ୍ଷାନଗର ଅଞ୍ଚଳ ହୋଇଛନ୍ତି କିମ୍ବା ଓଡ଼ିଶାର କେଉଁ ବି ଜାଗାର ହୋଇଥାନ୍ତୁ। ଯେହେତୁ ଆମ ଓଡ଼ିଶାବାସୀଙ୍କର ଏଭଳିଆ ଗୋଟେ ଶୋଚନୀୟ ମୃତ୍ୟୁ ହୋଇଛି, ଚାଲନ୍ତୁ ସମସ୍ତେ ମିଶି ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।